ପୁରୀ ଜିଲ୍ଲାରେ ପ୍ଲାଷ୍ଟିକ ମୁକ୍ତ ପାଇଁ ଆୟୋଜନ କରାଯାଇଥିବା ମ୍ୟାମଥ ରାଲି ହୋଇଯାଇଛି। ପୁରୀ ଜିଲ୍ଲାରେ ପ୍ଲାଷ୍ଟିକ ମୁକ୍ତ ପାଇଁ ଆୟୋଜନ କରାଯାଇଥିବା ମ୍ୟାମଥ ରାଲିରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ହାପିନେସ୍ ଫାଉଣ୍ଡେସନ, ଏନ୍ସିସି କ୍ୟାଡେଟ୍ସ, ଉଜବାନ ଓଡ଼ିଶା, ହାପି ଇସି ଲାଇଫ୍, ପୌରସଂସ୍ଥାର କର୍ମଚାରୀମାନେ ଏବଂ ଏହି ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ନୃତ୍ୟ, ସଙ୍ଗୀତ, ସଚେତନାର ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ପ୍ଲାଷ୍ଟିକ ମୁକ୍ତ ପାଇଁ ଆୟୋଜନ କରାଯାଇଥିବା ମ୍ୟାମଥ ରାଲିରେ ଭାଗ ନେଇଥିଲେ। ସଭା ଶେଷରେ ପ୍ଲାଷ୍ଟିକ ମୁକ୍ତ ପାଇଁ ଶପଥ ପାଠ କରାଯାଇଥିଲା। ଦେପୁର ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।
ତଳେ ପଡ଼ିଥିଲା, ତାପରେ ଆମେ ଅଟୋକୁ ଟାଣିକିରି ମାନେ ଉଠେଇଲୁ।
ଏଇଟା କୋଉ ଜାଗା?
ନା ଭଙ୍ଗା ପେଟ୍ରୋଲ ପମ୍ପ।
ଏଇଟା କୋଉ ଜାଗା?
ନା ଭଙ୍ଗା ପେଟ୍ରୋଲ ପମ୍ପ ଏଇଟା।
ଆଚ୍ଛା, ଆପଣ କ'ଣ କରୁଥିଲେ?
ଆମେ ସେଠି ବସିଥିଲୁ, ଲୋକ ସବୁ ଦୌଡ଼ି ଗଲେ ତ ଆମେ ଆସିଲୁ ଏଠି।
ହଁ ଯେ, ମାନେ ଏପଟରୁ ବାଇକ୍ ଯାଉଥିଲା, ସେପଟରୁ ଅଟୋ ଆସୁଥିଲା?
ସେ ସ୍ପଟ୍ ମୁଁ ଦେଖିନି ଭଲ କି, ଏଇଠି ଲୋକ ଅଛନ୍ତି, ପଚାରିଲେ କହିବେ।
ଆପଣଙ୍କ ନାଁ କ'ଣ କହିଲେ ଭାଇନା?
ମୋ ନାଁ ହେଉଛି ଅନିରୁଦ୍ଧ ଦାସ।
ଆପଣ କୁଆଡ଼େ ଯାଉଥିଲେ?
ଆମେ ଯାଉଥିଲୁ ବାହାଘର।
କୋଉଠିକୁ?
ବଡ଼ମା ଫୁଲରା।
କୋଉଠୁ ବାହାରିଥିଲେ?
ଆମର ଏ ଯୋଉ ନୀଳାଦ୍ରି ବିହାରରୁ।
ଆଚ୍ଛା, କ'ଣ କେମିତି ହେଲା ଭାଇନା?
ଆମେ ଆସୁଥିଲୁ ପୁରା ସେ ଇଏରେ ରାସ୍ତା ଦେହରେ, ମେନ୍ ରାସ୍ତାରେ ସାଇଡ଼ରେ ଆସିକି ଅଟୋ ଆମକୁ ବାଡ଼େଇଲା।
ଆଜ୍ଞା।
ଏ ମୋ ସାନ ଭାଇ, ସାନ ଭିଣେଇ ଦୀପକ ଷଡ଼ଙ୍ଗୀ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅନିରୁଦ୍ଧ ଦାସ।
ଆପଣ ମାନେ ତାପରେ ଗଳି ପଡ଼ିଲେ ତଳକୁ ଆପଣ?
ପୁରା ମୁଁ ଆଗ ପଡ଼ିଲି, ମୋ ପାଖରେ ମୁଁ ଉଠିଗଲି ସାଙ୍ଗେ ସାଙ୍ଗେ।
ଆଚ୍ଛା।
ଅଟୋଟା ନହେଲେ ଆଗ ଚଢ଼ିଥାନ୍ତା ମୋ ଉପରେ।
ଅଟୋରେ ଆଉ କେତେ ଜଣ ଥିଲେ ନା କେବଳ ଅଟୋ ଡ୍ରାଇଭର?
ପାସେଞ୍ଜର କେତେ ଜଣ ଥିଲେ? ଚାରି ଜଣ ଖଣ୍ଡେ।
ଆଉ ଆମର ଅଟୋ ଡ୍ରାଇଭର କାହାନ୍ତି?
ଅଟୋ ଡ୍ରାଇଭର ନାହିଁ, ଏଠି ନାହାନ୍ତି, ସେ ବୋଧେ।
କଟକ ଦେପୁର ପେଟ୍ରୋଲ ପମ୍ପ ନିକଟରେ ଆଜି ଦିନ ପ୍ରାୟ 11ଟା ସମୟରେ ଏକ ତିନିଚକିଆ ଅଟୋ ସହ ଏକ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଅଟୋଟି ଏକ ବିଲ ଭିତରକୁ ଓଲଟି ପଡ଼ିଥିଲା। ଅଟୋରେ ବସିଥିବା ଚାରିଜଣ ଆରୋହୀ ଏବଂ ଦୁଇଚକିଆ ଯାନର ଚାଳକ ଅଟୋ ତଳେ ଚାପି ହୋଇଯାଇଥିଲେ। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କଟକ ଜିଲ୍ଲା ସଡ଼କ ସୁରକ୍ଷା କମିଟିର ସଭ୍ୟ ତଥା ସୁପ୍ରତିଭା ଅନୁଷ୍ଠାନ ସମ୍ପାଦକ ବିକାଶ ମହାପାତ୍ର ଏବଂ ବିଜୟଲକ୍ଷ୍ମୀ ପତ୍ରୀ ଉପସ୍ଥିତ ଲୋକମାନଙ୍କ ସହଯୋଗରେ ଆହତମାନଙ୍କୁ ଉଦ୍ଧାର କରିଥିଲେ। ସଙ୍କଟାପନ୍ନ ବ୍ୟକ୍ତିମାନଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିଛି। ସେହି ରାସ୍ତାରେ କଂକ୍ରିଟ ରୋଡ ଓ ଦ୍ରୁତଗତି ଯୋଗୁଁ ବାରମ୍ବାର ଘଟୁଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଉ ନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ନିବେଦନ କରିବେ ଜାତି।
ଶନିବାର ଦିନ ସିଂହସ୍ଥାନ ମଧୁ ବୈଶ୍ୟ ସମିତି ପୁରୀ ତରଫରୁ ଏକ ପାରିବାରିକ ବନ୍ଧୁ ମିଳନ କରାଯାଇଥିଲା। ଉକ୍ତ ସଭାରେ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ, ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଶ୍ରୀଯୁକ୍ତ ବିନୋଦ କୁମାର ସାହୁ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକୁ ଆଗେଇ ନେଇଥିଲେ। ପୁରୀ ଲୋକସଭା ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ମୁଖ୍ୟ ଅତିଥି ଓ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ସମ୍ପାଦକ, ବିଜୁ ଜନତା ଦଳ ଓଡ଼ିଶା ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ।
ବୟସ 86। ଏଇ ମୋର ପିଲାଦିନ ମୁଁ ଏଇ ଜନସାଧାରଣଙ୍କର କାର୍ଯ୍ୟ କରିବାରେ ମୁଁ ଗୋଟେ ପ୍ରଥମ, ଯାହାକି ପିଲାବେଳୁ ଆମେ ଦୋଳମଣ୍ଡପ ସାହିରେ ଓଡ଼ିଶା ଯୁବକ ସେବା ସଂଘ ଥିଲା, ସେଇଠୁ ଆମେ ପିଲାଦିନ ସମ୍ପର୍କରେ ଆସିକିରି ସେଇଠୁ ଟ୍ରେନିଂ ପାଇଛୁ, ଯାହାକି ଜନସାଧାରଣଙ୍କ ସେବା କରିବା ଆମର ଗୋଟେ ବ୍ରତ। ଆଉ ଆଜିକାଲି ଯୁବକମାନେ ବାହାରିଲେଣି, ସେମାନେ ଯୁଗ ଉପଯୋଗୀ କାର୍ଯ୍ୟ କରି ଏ ଜାଗାରେ ପୁନଶ୍ଚ ମଙ୍ଗଳ କରିବେ, ଉତ୍ତରୋତ୍ତର ଉନ୍ନତି କରିବେ ଆଉ ଯୁବପିଢ଼ିମାନଙ୍କୁ ସଦ୍ବୁଦ୍ଧି ସତ୍ସାହସ ଦେବେ, ଏତିକି ମୋର ନିବେଦନ।
ପୁରୀ ଜିଲ୍ଲା, ପୁରୀ ଆମର ପୁରୀ ଅନୁଷ୍ଠାନ ସବୁ ଅଛନ୍ତି ଏଠି। ତା ବାଦରେ ପ୍ରତିଷ୍ଠା ଜିଲ୍ଲାରେ ବି ଆମେ ସବୁ ଭାଇମାନଙ୍କୁ, ଆମ ମଧୁବୈଶ୍ୟ ଭାଇମାନଙ୍କୁ ଡାକିଛୁ। ଆଜି ବନ୍ଧୁ ମିଳନରେ ଆମର ବହୁତ ଦିନର ଗୋଟେ ତପସ୍ୟା ଥିଲା ଏଇ ବନ୍ଧୁ ମିଳନଟା କେଉଁ ପ୍ରକାର ହେବ ବୋଲି। ଆଜି ଆମେ ଯେଉଁ ପ୍ରକାର ଏଇ ବନ୍ଧୁ ମିଳନଟାକୁ କରିଛୁ, ଆମକୁ ଭାରି ଆଜି ଆନନ୍ଦିତ ଉତ୍ସାହିତ ଲାଗୁଛି। ବର୍ତ୍ତମାନ ମହେଶ୍ୱର ମହାନ୍ତି ଆସିବାର ଅଛନ୍ତି, ଆସିନାହାନ୍ତି। ପିନାକୀ ମିଶ୍ର ଆସିଥିଲେ, ବର୍ତ୍ତମାନ ଆମ ଗ୍ରହଣରୁ ଚାଲିଲେ। ବର୍ତ୍ତମାନ ଆମେ ଏଠି ଆଜି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଅଛି। ଆମର ସଭାପତି ଅଛନ୍ତି, ଆମର ସମ୍ପାଦକ ଲୋକନାଥ ସାହୁ, ସଭାପତି ବିମଳ କୁମାର ସାହୁ, ସହ ସମ୍ପାଦକ ଅଛନ୍ତି ଅଶୋକ ସାହୁ, ଆମର କୋଷାଧ୍ୟକ୍ଷ ଅଛନ୍ତି ରାଜେଶ କୁମାର ସାହୁ। ଉତ୍ସାହିତ ଆମକୁ ଭାରି ଭାରି ଲାଗୁଛି। ଆମର ଯେଉଁ ମା ଭଉଣୀ ସବୁ ଆଜି ବନ୍ଧୁ ମିଳନ ଆଜି ଆସିଛନ୍ତି, ଏଥିରେ ଆମକୁ ବହୁତ ଖୁସି ଲାଗୁଛି। ଆଜି ଏଇ ଦିନଟା ଆମେ ଆଜି ଯେଉଁ ପ୍ରକାର ପାଇଛୁ, ଏ ଦିନଟା ଆଉ ଆମ ଆଗକୁ ଆସିବ କି ନ ଆସିବ ଆମେ ତ କଳ୍ପନା କରୁଛୁ। ଏଥିରେ ଆମର ଭାରି ଖୁସି ଅଛି। ଆଉ ଭାଇମାନେ ବି ଆମର ବହୁତ ସହଯୋଗ କରୁଛନ୍ତି। ଏ ସହଯୋଗ
କୋଭିଡ 2 ବର୍ଷ ପରେ
କୋଭିଡ ସକାଶେ ଆମର ଯେଉଁ ଥିଲା ଏଇ ଘର ପ୍ରତିଷ୍ଠା ବେଳକୁ ଆମ ବନ୍ଧୁ ମିଳନ ହେବା ପାଇଁକା କୋଭିଡ 2 ବର୍ଷ ଉପରେ ସକାଶେ ଆମେ ଏଇ ବର୍ଷକୁ ବର୍ତ୍ତମାନ ଯେମିତି ପ୍ରଶାସନ ଆମକୁ ଅର୍ଡ଼ର ଦେଲା ପରେ ଆମେ ଆଜି ଖୁସି ହେଇକିରି କାର୍ଯ୍ୟଟାକୁ
ଆସିକିରି ଅତ୍ୟନ୍ତ ଖୁସି ହେଲି। ବହୁତ ଉନ୍ନତମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନଙ୍କର ସେବାରେ ଦିନରାତି ନିବୃତ୍ତ ଅଛନ୍ତି। ଲୋକସେବା ଏମିତି ହେଉଥାଉ ଓଡ଼ିଶାରେ, ଅନ୍ୟାନ୍ୟ ସମିତି ସମାଜ ଯେମିତି ଜାତି ପାଇଁ ଏମିତି ଭଲ କାମ କରନ୍ତୁ, ଏଇ ମନସ୍କାମନା କରି ମହାପ୍ରଭୁ ଜଗନ୍ନାଥଙ୍କର ତାଙ୍କ ଉପରେ ଅନୁକମ୍ପା ଆଶୀର୍ବାଦ ରହୁ, ମୁଁ ଏତିକି କହି ମୋର ଶେଷ କରୁଛି।
ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆପଣ ସିଂହସ୍ଥାନ ମଧୁବୈଶ୍ୟ ସମିତି ସହ ଉତ୍କଳ ମଧୁବୈଶ୍ୟ ସମାଜ ସହ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ଜଡ଼ିତ। ଆପଣଙ୍କର ଉପସ୍ଥିତି ତଥା ଗଠନମୂଳକ ପରାମର୍ଶରେ ଆମ୍ଭେମାନେ ଅନୁପ୍ରାଣିତ ହୋଇ ଆଗେଇ ଚାଲିଅଛୁ। ଆଜିର ଏହି ସୁଅବସରରେ ଏହି ଅନୁଷ୍ଠାନ ଆଶୀର୍ବାଦ କରୁଛି, କାମନା କରୁଛି ମହାପ୍ରଭୁଙ୍କ ଚରଣ ତଳେ ଆପଣଙ୍କୁ ସୁସ୍ଥ ଓ
ଏ କାର୍ଯ୍ୟକ୍ରମକୁ ଆମେ ହରିବୋଲ, ମା ମାନେ ଟିକେ ହୁଳହୁଳି ଦିଅନ୍ତୁ।
ଆମମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ମଧୁବୈଶ୍ୟ ଜାତିର ଉନ୍ନତି ନିମନ୍ତେ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଉକ୍ତ ସଭାରେ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଚେଷ୍ଟା ନିର୍ଦ୍ଦେଶରେ ଜଗନ୍ନାଥ ଭଜନ ଓ ଓଡ଼ିଶୀ ନୃତ୍ୟ ଶିଳ୍ପୀମାନଙ୍କୁ ଆଗେଇ ନେଇଥିବାର ସହଯୋଗ କରିଥିଲେ। ଉକ୍ତ ସଭାରେ ସଫଳ ନିମନ୍ତେ ନବକିଶୋର ସାହୁ, ସଭାପତି ବିମଲ ପ୍ରସାଦ ସାହୁ, ସମ୍ପାଦକ ଶ୍ରୀ ଜଗନ୍ନାଥ ସାହୁ, ପ୍ରଦୀପ କୁମାର ସାହୁ, ଭୀମସେନ ସାହୁ, ରାକେଶ କୁମାର ସାହୁ, ନାରାୟଣ ସାହୁ ଏବଂ ସମସ୍ତ ସଭ୍ୟ ଓ କର୍ମକର୍ତ୍ତାମାନେ ସାହାଯ୍ୟ ସହଯୋଗ କରିଥିଲେ। ଶ୍ରୀକ୍ଷେତ୍ରବାସୀ ସାହୁ ପରିଚାଳନା କରିଥିଲେ। ସଭା ଶେଷରେ ଶ୍ରୀ ସାହୁ ଉତ୍ସବରେ ଜନସମାବେଶ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ନିଜକୁ ଆମେ ଧନ୍ୟ ମନେ କରୁଛୁ ଯେ ଜାତି ଇଏ ପବିତ୍ର ଅଗଣା ନିଶ୍ଚିତ ଭାବରେ ଭରପୁର ହେଇଛି।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।
ପୂର୍ବରୁ ଆମେ ମନୋରଞ୍ଜନ।